କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋପୀନାଥପୁର ସଂସ୍କୃତ ମହାବିଦ୍ୟାଳୟରେ ଚଳିତ ଜାନୁଆରୀ ମାସରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା ସମ୍ଭାବନା ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଏଥିରେ ପ୍ରଥମ ଲକ୍ଷ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ଓ ସାହିତ୍ୟ ଓ ସଂସ୍କୃତିର ବିକାଶ କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାବିତ୍, କୃଷକ, ବୈଜ୍ଞାନିକ, ସାହିତ୍ୟିକ ଏବଂ ବିଭିନ୍ନ ଉଚ୍ଚ ପଦବୀରେ ଯେଉଁ ବ୍ୟକ୍ତିମାନେ ଥିଲେ ସେମାନଙ୍କୁ ନିମନ୍ତ୍ରିତ କରି ଏକାଠି କରିଛି ସମ୍ଭାବନା ସାହିତ୍ୟ ସଂସ୍କୃତି ପରିଷଦ। ଏହାର ମୂଳ ଲକ୍ଷ୍ୟ ହେଉଛି ସାହିତ୍ୟକୁ ବ୍ଲକ ସ୍ତରରେ କିଭଳି ଆଗେଇବା ଏବଂ ସାହିତ୍ୟ ପରିଷଦକୁ ଆଗକୁ ଆଗେଇ ନେବାକୁ ଯୋଜନାବଦ୍ଧ କରୁଛନ୍ତି ସମ୍ଭାବନା ସାହିତ୍ୟ ସଂସ୍କୃତି ପରିଷଦର ସଦସ୍ୟମାନେ।
ଏହି ସମସ୍ୟାରେ ସର୍ବପ୍ରଥମେ ଗୋପୀନାଥପୁର ଶାସନ ହାଇସ୍କୁଲରେ ଆରମ୍ଭ କରିଥିଲୁ ଏକ ସଂସ୍ଥା, ଯାହାର ନାଁ ରହିଥିଲା ଆମର ସମ୍ଭାବନା ସାହିତ୍ୟ ସଂସ୍କୃତି ପରିଷଦ। ଏବଂ ଏଥିରେ ପ୍ରଥମ ଲକ୍ଷ୍ୟ ଥିଲା ଯେ ଆମର ଛୋଟ ଛୋଟ ପିଲାମାନଙ୍କୁ ଡାକି ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ବିକଶିତ କରିବା। ଯାହା ହେଉ, ଏ ସଂକ୍ରାନ୍ତୀୟ ଆମେ ଏକ କାର୍ଯ୍ୟକ୍ରମ ସାରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ପରିବ୍ୟାପ୍ତ ଲାଭ କଲା, ଯେଉଁଟାକି ଆପଣଙ୍କର ଏ ଅଞ୍ଚଳର ସମସ୍ତ ଶିକ୍ଷାବିତ୍ ଏବଂ ଚାଷୀ, ସାହିତ୍ୟିକ, ବୈଜ୍ଞାନିକ ଏବଂ ଅନ୍ୟାନ୍ୟ ଉଚ୍ଚ ପଦରେ ଯେଉଁମାନେ ଥିଲେ ସେମାନଙ୍କୁ ଡାକି ଆଜି ଆମେ ଯେଉଁଠି ଉପସ୍ଥିତ ହେଲୁ। ଏଠି ଯେଉଁ ଉପସ୍ଥାନ ଥିଲା ସେଥିରେ ମୂଳ ଲକ୍ଷ୍ୟ ରହିଲା ଆମେ ଏଇ ସାହିତ୍ୟକୁ କିଭଳି ଭାବରେ ଆମ ବ୍ଲକ ସ୍ତରରେ ପ୍ରଥମ ପର୍ଯ୍ୟାୟରେ ତାକୁ ଆଗେଇ ନେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ରଖିଲୁ, ଯେଉଁଟାକି ଆମର ପରବର୍ତ୍ତୀ ଷ୍ଟେଜ୍ ଆମେ ଅନେକ ଆଗକୁ ନେବୁ। ଯାହା ହେଉ, ଆମର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥିଲା ମହତ, କିନ୍ତୁ ଏହା କିଭଳି ଭାବରେ କାର୍ଯ୍ୟକାରୀ କରିବୁ ସେଇଟା ହେଉଛି ଭଗବାନଙ୍କ ହାତରେ ନିର୍ଭର କରୁଛି। କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କର ସଦିଚ୍ଛା ନିଶ୍ଚିତ ଭାବରେ ଆଜି ଆମକୁ ଆଗକୁ ନେବାର ପ୍ରେରଣା ଦେଇଛି ଏବଂ ଆଶା କରୁଛୁ ଏହି ସଂସ୍ଥାଟିକୁ ଆମେ ଥିବା ପର୍ଯ୍ୟନ୍ତ, ଆମ ଉତ୍ତର ପୁରୁଷ ପର୍ଯ୍ୟନ୍ତ ଏହାକୁ ଚଲେଇ ରଖିବୁ। ଏଥିପାଇଁ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ କାମନା କରିବା ସହିତ ଆମ ଅଞ୍ଚଳରେ ଥିବା ପ୍ରତିଭାକୁ ଆଣି ବିକାଶ ଲାଭ କରିବୁ, ଏହା ହିଁ ହେଉଛି ଆମର ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ବିପିନ କୁମାର ଭୋଳଙ୍କ ରିପୋର୍ଟ, ଶୁଭମ ଟିଭି।